ସମୁଦ୍ର ଭିତରେ ଲୁଚି ଲୁଚି ଖେଳ କରୁଥିଲେ 9 ଯୁବକ, ଘୋଷାଡ଼ି ଆଣିଲା ବନ ବିଭାଗ। ନିଷେଧାଞ୍ଚଳରୁ ପଶି ଆସିଲେ ଦୁଇ ବେଆଇନ, ଗିରଫ ହେଲେ 9 ଜଣ, ଦୁଇ ମଲା କଇଁଛା ଜବତ। କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ ଓ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ମିଳିତ ଭାବରେ ବେଆଇନ ଭାବେ ସମୁଦ୍ର କୂଳରୁ ଅତି ନିକଟରେ ମାଛ ଧରୁଥିବା ପାରାଦୀପ ଅଞ୍ଚଳର ଦୁଇ ଟ୍ରଲରକୁ ଜବତ କରିଛି। ଏ ଘଟଣାର ତଦନ୍ତରେ ପ୍ରତିକ୍ରିୟା ରଖିଥିଲେ ଅଶୋକ ବେହେରା। ସମୁଦ୍ର ଭିତରେ ଲୁଚି ଲୁଚି ଖେଳ କରୁଥିଲେ 9 ଯୁବକ, ଘୋଷାଡ଼ି ଆଣିଲା ବନ ବିଭାଗ। ନିଷେଧାଞ୍ଚଳରୁ ପଶି ଆସିଲେ ଦୁଇ ବେଆଇନ, ଗିରଫ ହେଲେ 9 ଜଣ, ଦୁଇ ମଲା କଇଁଛ ଜବତ। କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ ଓ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ମିଳିତ ଭାବେ ବେଆଇନ ଭାବେ ସମୁଦ୍ର କୂଳରୁ ଅତି ନିକଟରୁ ମାଛ ଧରୁଥିବା ପାରାଦୀପ ଅଞ୍ଚଳର ଦୁଇଟି ଟ୍ରଲରକୁ ଜବତ କରିଛି। ଏ ଘଟଣାର ତଦନ୍ତରେ ପ୍ରତିକ୍ରିୟା ରଖିଥିଲେ ଅଶୋକ ବେହେରା। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।